ନମସ୍କାର, ଫିଟ୍ ରହୁ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମୋନିକା। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ଆପଣଙ୍କର ସ୍ୱାସ୍ଥ୍ୟ ନିରୋଗ ରହିଲେ ସବୁକିଛି ଠିକ୍ ରୁହେ। ସ୍ୱାସ୍ଥ୍ୟକୁ ଟ୍ରାକ୍ରେ ରଖିବା ପାଇଁ ମେଟାବଲିଜିମ୍ର ମାତ୍ରା ଠିକ୍ ରଖିବାର ଆବଶ୍ୟକତା ରହିଛି। ଯଦି ଆପଣଙ୍କର ମେଟାବଲିଜିମ୍ର ମାତ୍ରା ଠିକ୍ ରହେ, ତେବେ ଆପଣଙ୍କର ଅନେକ ରୋଗରୁ ଉପଶମ ମିଳିଥାଏ। ଯଦି ଆପଣ ରୋଗ କଥା କହିବେ, ତେବେ ଆପଣଙ୍କୁ ଓବେସିଟି ହୋଇପାରେ, hypertension, high blood pressure, diabetes, heart disease ବା କୋଲେଷ୍ଟ୍ରଲ୍ ଭଳି ଅନେକ ଗୁଡ଼ିଏ ସମସ୍ୟା ଲାଗି ରହିଥାଇପାରେ। ଏହାର କାରଣ କ'ଣ? ଏ ସମସ୍ୟାର ସମାଧାନ କ'ଣ ହୋଇଥାଇପାରେ? ଆଜିକାଲି ପ୍ରତ୍ୟେକ ଘରେ ଘରେ ଏଭଳି ବଦଳୁଥିବା ଲାଇଫଷ୍ଟାଇଲ୍, ଖାଦ୍ୟପେୟର ପରିବର୍ତ୍ତନ, ଜୀବନ ଜୀବିକା ଏସବୁ ଫଳରେ ଏଭଳି ରୋଗ, ଜଟିଳ ରୋଗର ସାମ୍ନା କରିଥାନ୍ତି। କେମିତି ଏଥିରୁ ବର୍ତ୍ତିବେ, ଆଜି ଏସବୁ ପ୍ରସଙ୍ଗରେ ଆମେ ଆଲୋଚନା କରିବା ଫିଟ୍ ରହୁ ଓଡ଼ିଶାରେ। ତେବେ ଆଜିର ଯାହା ପ୍ରସଙ୍ଗ ରହୁଛି, ମେଟାବଲିଜମ୍ ସିଣ୍ଡ୍ରୋମ୍ ଏବଂ ଲାଇଫଷ୍ଟାଇଲ୍ ମୋଡିଫିକେସନ୍, ଏହାର କାରଣ, ନିରାକରଣ, ଉପଶମ କେମିତି ପାଇବେ, ଏ ତମାମ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଆମ ସହିତ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଡକ୍ଟର ପ୍ରିୟଦର୍ଶୀ ତ୍ରିପାଠୀ, କାର୍ଡ଼ିଓଲୋଜିଷ୍ଟ, ହୃଦରୋଗ ବିଶେଷଜ୍ଞ, ଶାନ୍ତି ମେମୋରିଆଲ ହସ୍ପିଟାଲ କଟକରୁ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ସାର୍, ବଡ଼ କଥା ହେଉଛି, ପ୍ରଥମ ପ୍ରଶ୍ନ ରହିବ ଯେ ଆଜିକାଲି ଘରେ ଘରେ ଏଭଳି ରୋଗରେ ସମସ୍ତେ ଆକ୍ରାନ୍ତ। କ'ଣ ଏ ମେଟାବଲିକ୍ ଡିସଅର୍ଡର? ଆକୁ ଆମେ କାହିଁକି କହିଥାଉ? ଏହାର କାରଣ କ'ଣ?
ନମସ୍କାର ଶ୍ରୋତା ବନ୍ଧୁ, ମୁଁ Doctor Priyadarshi Tripathi, working as a consultant cardiologist at Shanti Hospital, Cuttack. ଯେଉଁ କ୍ୱେଶ୍ଚିନ୍ ପଚାରିଲେ, ଆଜି ଆମେ ମେଟାବଲିକ୍ ସିଣ୍ଡ୍ରୋମ୍ ବିଷୟରେ ଡିସ୍କସନ୍ କରିବା। ମେଟାବଲିକ୍ ସିଣ୍ଡ୍ରୋମ୍ କହିଲେ ଆମେ ଯେଉଁ ଲୋକମାନେ ମୋଟା ଅଛନ୍ତି ବା ଓବେସ୍ ଅଛନ୍ତି ବା ସେଣ୍ଟ୍ରାଲ ଓବେସିଟି ଅଛି। ସେଣ୍ଟ୍ରାଲ ଓବେସିଟି ମାନେ ଯେମିତି ଆପଣ ଦେଖିପାରୁଛନ୍ତି ଯେ ଯଦି ୱେଷ୍ଟ ସାର୍କମଫରେନ୍ସ ଫିମେଲ୍ ମାନଙ୍କର 102 ସେଣ୍ଟିମିଟରରୁ ଅଧିକା ବା ମେଲ୍ ମାନଙ୍କର 88 ସେଣ୍ଟିମିଟରରୁ ଅଧିକା ରହୁଛି, ତେବେ ଆମେ ତାକୁ କହୁଛେ ସେଣ୍ଟ୍ରାଲ ଓବେସିଟି। ତା ସହିତ ଯଦି ସେମାନଙ୍କର ଡାଇବେଟିସ୍ ଇମ୍ପେୟାର୍ଡ ରେଞ୍ଜ ରହୁଛି ବା ବ୍ଲଡ଼ ସୁଗାର 100ରୁ ଅଧିକା ରହୁଛି, ବ୍ଲଡ଼ ପ୍ରେସର ସେମାନଙ୍କର 130ରୁ 85 ମିଲିମିଟର ମର୍କ୍ୟୁରୀରୁ ଅଧିକା ରହୁଛି, ଆଉ ଯଦି ସେମାନଙ୍କ ଲାବ୍ ପାରାମିଟର ଯେମିତିକି ଟ୍ରାଇଗ୍ଲିସରାଇଡ୍ 150ରୁ ଅଧିକା ରହୁଛି ଏବଂ ତା ସହିତ ଯଦି ସେମାନଙ୍କର ଗ୍ଲୁକୋଜ୍ ଇମ୍ପେୟାର୍ଡ ରହୁଛି, ତେବେ ଏଇସବୁ କଣ୍ଡିସନ୍ ମାନଙ୍କର ରହିଲେ ତାଙ୍କୁ ଆମେ ମେଟାବଲିକ୍ ସିଣ୍ଡ୍ରୋମ୍ କହୁ। ତ ମେଟାବଲିକ୍ ସିଣ୍ଡ୍ରୋମ୍ର ମାନେ କ'ଣ? ଏଇଟା ହେଉଛି କେତେ ଗୁଡ଼ା ଡିଜିଜ୍ର ଗୋଟେ ସମଷ୍ଟି, ଯାହାକୁ ଯଦି ସେଇ ଜିନିଷ ଗୁଡ଼ିକ ରହୁଛି, ତେବେ ଫ୍ୟୁଚରରେ ସେମାନଙ୍କୁ ଡାଇବେଟିସ୍ ବା କାର୍ଡ଼ିଓଭାସ୍କୁଲାର ଡିଜିଜ୍ ହେବାର ରିସ୍କ ରହୁଛି। ତେବେ ଏଇଟା ହେଉଛି ଗୋଟେ ଆଲାର୍ମିଂ ସାଇନ୍ ବା ସତର୍କବାଣୀ। ଯଦି ଏଇ ଜିନିଷ ଗୁଡ଼ାକ କେଉଁ ଲୋକ ପାଖରେ ଅଛି, ତେବେ ସେମାନେ ଏବେଠୁ ଯଦି ସତର୍କ ହେଇଯିବେ, ତେବେ ଫ୍ୟୁଚରରେ ସେମାନଙ୍କୁ ଡାଇବେଟିସ୍ ବା କାର୍ଡ଼ିଓଭାସ୍କୁଲାର ଡିଜିଜ୍ ହେବାର ରିସ୍କ କମିଯିବ। ତେବେ ଏଇ ଏବେଠୁ ଯଦି ଆମେ ସଚେତନତା ହେବା ବା ସଚେତନତା ସୃଷ୍ଟି କରିବା, ତେବେ ଆମେ ଫ୍ୟୁଚରକୁ ବହୁତ ବଡ଼ ଜିନିଷକୁ ଆଭଏଡ଼ କରିପାରିବା।
ଓକେ, ଆମେ ପୂର୍ବରୁ ଦେଖୁଥିଲେ ଯେ ଯେଉଁମାନେ 24 ଏଜ୍ରୁ ଅଧିକ ହେଉଛନ୍ତି, ସେମାନଙ୍କୁ ଏଭଳି ମେଟାବଲିକ୍ ଡିସଅର୍ଡର ଦେଖିବାକୁ ମିଳିଥାଏ। ଯେଉଁମାନେ 60+ ହେଉଛନ୍ତି, ସେମାନଙ୍କଠାରେ ଟିକେ ଦେଖିବାକୁ ମିଳିଥାଏ, କିନ୍ତୁ ଆପଣ 40ରୁ 60 ଭିତରେ ଅଧିକା ଦେଖିବାକୁ ମିଳିଥାଏ। କିନ୍ତୁ ଏବେ ଛୋଟ ଛୋଟ ପିଲାମାନେ ଏଥିରେ ଆକ୍ରାନ୍ତ।
ଯାହା ଡାଟା କହୁଛି ଯେ ଯଦି ଦେଖିବେ, ଏବେ ଚାଇଲ୍ଡହୁଡ୍ ଓବେସିଟି, ଛୋଟ ପିଲାମାନେ ଏବେଠୁ ମୋଟା ହେଇଯାଉଛନ୍ତି। ସେମାନଙ୍କର ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ହେଇଛି ଯେ ସେମାନଙ୍କର ଖାଦ୍ୟ ଷ୍ଟାଇଲ୍ ଚେଞ୍ଜେସ୍ ହେଇଛି, ସେମାନେ ବେଶୀ ଫ୍ୟାଟି ଫୁଡ଼୍ ଖାଉଛନ୍ତି, ପିଜା, ବର୍ଗର, ନୁଡଲ୍ସ ଏମିତି ଖାଉଛନ୍ତି। ତେବେ ସେମାନେ ଛୁଆବେଳୁ ତାଙ୍କର ଆକ୍ଟିଭିଟିସ୍ କମିଯାଉଛି, ଯାହାଫଳରେ କି ସେମାନେ ଛୁଆବେଳୁ ମୋଟା ହେଉଛନ୍ତି। ତେବେ ଯେହେତୁ ଏଇଟା ଡାଟା ଅଛି ଯେ ଯଦି ଛୁଆଟେ ଛୋଟବେଳୁ ସେମାନେ ଓବେସିଟି ରହିବ, ତେବେ ଫ୍ୟୁଚରରେ ସେମାନଙ୍କୁ କାର୍ଡ଼ିଓଭାସ୍କୁଲାର ଡିଜିଜ୍ ବା ଡାଇବେଟିସ୍ ବା ହାଇପରଟେନସନ୍ ହେବାର ରିସ୍କ ରହୁଛି। ତେବେ ଏଇ ସିଚୁଏସନ୍ ଆପଣ ଯେଉଁ ପଚାରିଲେ କାହିଁକି ହେଉଛି ନା, ଏଇଟା ମୁଁ କହିବି ଯେ ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ଯୋଗୁଁ ହେଉଛି। ଲୋକମାନଙ୍କର ଆକ୍ଟିଭିଟିସ୍ କମିଯାଉଛି, ଲୋକଙ୍କର କାପାସିଟି, ତାଙ୍କର ଫୁଡ୍ ଷ୍ଟାଇଲ୍ ଚେଞ୍ଜ ହେଇଯାଇଛି। ସେମାନେ ଆଉ ଆଜିକାଲି ଚୁଡ଼ା ଖାଉନାହାନ୍ତି, ସେମାନେ ନୁଡଲ୍ସ, ଫାଷ୍ଟ ଫୁଡ଼କୁ ବେଶୀ ଖାଉଛନ୍ତି, ଯାହାଫଳରେ ଚାଇଲ୍ଡହୁଡ୍ ଓବେସିଟି ବଢ଼ୁଛି। ଚାଇଲ୍ଡହୁଡ୍ ଓବେସିଟିଟା ସେଟା ପ୍ରୋଗ୍ରେସ୍ କରୁଛି ଯେ ଆଡଲ୍ଟହୁଡ୍ ଓବେସିଟିକୁ ପ୍ରୋଗ୍ରେସ୍ କରୁଛି। ତେବେ ଏଇଥିରୁ ଦେଖୁଛୁ ଯେ ଡାଇବେଟିସ୍, ବ୍ଲଡ଼ ପ୍ରେସର ଆଉ ହାଇପରଟେନସନ୍ ବା କାର୍ଡ଼ିଓଭାସ୍କୁଲାର ଡିଜିଜ୍ଟା ଅର୍ଲି ଷ୍ଟେଜ୍କୁ ମାଇଗ୍ରେଟ୍ କରିଯାଇଛି। ଯେମିତିକି ଆଗେ ସେଗୁଡ଼ାକ 60 ବର୍ଷ ପରେ ହେଉଥିଲା ବା 40ରୁ 60 ବର୍ଷ ପରେ ହେଉଥିଲା, ଏବେ ଦେଖୁଛୁ କି ବିଫୋର୍ 40 ଏଜ୍ ମଧ୍ୟ ଏମାନଙ୍କୁ କାର୍ଡ଼ିଓଭାସ୍କୁଲାର ଡିଜିଜ୍ ଆଉ ଡାଇବେଟିସ୍ ଏସବୁ କଥା ହେଉଛି।
କିନ୍ତୁ ଆମେ କେମିତି ଜାଣିବା ଯେ ମେଟାବଲିକ୍ ସିଣ୍ଡ୍ରୋମ୍ ଆମ ସହିତ ଅଛି ବୋଲି? କାରଣ ଆମକୁ ଯେତେବେଳେ ଶାରୀରିକ ଥକାପଣ ଲାଗୁ କିମ୍ବା ହାଇ କୋଲେଷ୍ଟ୍ରଲ୍, ମାଂସପେଶୀରେ କମଜୋରି, ଓଜନ ବଢ଼ିବା, ଏସବୁ ଲକ୍ଷଣ ଦେଖିବାକୁ ମିଳିଥାଏ ନା ଆଉ କ'ଣ ଲକ୍ଷଣ ଦେଖିବାକୁ ମିଳିଥାଏ, ଯାହାଫଳରେ ଆମେ ଜାଣିପାରୁ ଯେ ଆମ ସହିତ ମେଟାବଲିକ୍ ସିଣ୍ଡ୍ରୋମ୍ ଆମ ଭିତରେ ରହିଛି ବୋଲି?
ଏଇଟା ମେଟାବଲିକ୍ ସିଣ୍ଡ୍ରୋମ୍ ହେଉଛି ଗୋଟେ ଆଲାର୍ମିଂ ସାଇନ୍। ଆପଣ ଯଦି ମୋଟା ଅଛନ୍ତି, ମୋଟା କେମିତି ଜାଣିବେ? ୱେଷ୍ଟ ସାର୍କୁମଫରେନ୍ସ, ଆପଣଙ୍କର ଅଣ୍ଟା ସାଇଜ୍ ହିସାବରେ ଆପଣଙ୍କ ଯଦି ଫିମେଲ୍ ମାନଙ୍କର 102 ସେଣ୍ଟିମିଟରରୁ ଅଧିକା ହେଉଛି, ଯଦି ମେଲ୍ ଷ୍ଟେଜ୍ରେ 88ରୁ ଅଧିକା ହେଉଛି, ଆପଣ ଗୋଟେ ଡାଇଗ୍ନୋସିସ୍ ହେଲା ଯେ ହଁ, ମୁଁ ମୋଟା ଅଛି। ସେକେଣ୍ଡ, BMI ଆପଣ ଜାଣିପାରିବେ ଯେ ୱେଟ୍ ଆପଣଙ୍କର କେତେ ଅଛି, ହାଇଟ୍ କେତେ ଅଛି। BMI calculate କରିକିରି ଆପଣ ଓଭର ୱେଟ୍ ନା ଆପଣଙ୍କର ଗ୍ରେଡ୍ 1 ଓବେସିଟି, ସେଇ ହିସାବରେ ଆପଣଙ୍କର କ୍ଲାସିଫିକେସନ୍ ହେଲା। ତ ପ୍ରଥମେ ହେଲା ସେଣ୍ଟ୍ରାଲ ଓବେସିଟି। ଓବେସିଟି ମୋଟାପଣ ଥିବ, ତା ସହିତ ଏସବୁ କେତେ ଗୁଡ଼ାଏ ଜିନିଷ, ଯେମିତିକି ଆପଣ ବ୍ଲଡ଼ ସୁଗାର ଟେଷ୍ଟ କଲେ, ଆପଣ ଦେଖିଲେ କି ସୁଗାରଟା ଇମ୍ପେୟାର୍ଡ ରେଞ୍ଜରେ ରହୁଛି, ମୋର୍ ଦ୍ୟାନ୍ 100 ରହୁଛି। ବ୍ଲଡ଼ ପ୍ରେସର ଚେକ୍ କଲେ, ଦେଖିଲେ କି 130ରୁ 85 ଉପରେ ରହୁଛି। ଆଉ ତାପରେ ଦେଖିଲେ କି LDL କେତେ ରହୁଛି, ଆପଣଙ୍କ ଟ୍ରାଇଗ୍ଲିସରାଇଡ୍ ଦେଖୁଛନ୍ତି ଯେ 150 ଉପରେ ରହୁଛି ବା HDLଟା ଆପଣଙ୍କର କମ୍ ରହୁଛି, 40 ଇନ୍ ମେଲ୍ ଆଣ୍ଡ 50 ଇନ୍ ଫିମେଲ୍, ଯଦି ତାଠୁ କମ୍ ରହୁଛି, ତେବେ ଆପଣ ନିଶ୍ଚୟ ଫ୍ୟୁଚରକୁ ଗୋଟେ ବଡ଼ ଡିଜିଜ୍ ବା କାର୍ଡ଼ିଓଭାସ୍କୁଲାର ଡିଜିଜ୍ ବା ଡାଇବେଟିସ୍ ପାଇଁ ସମ୍ମୁଖୀନ ହେବାର ରିସ୍କ ରହିଛି। ତେବେ ଏଇ ଡିଜିଜ୍ ଯାହାର ଅଛି, ଯଦି ଆପଣ ଏମିତି ବ୍ଲଡ଼ ଟେଷ୍ଟ କଲେ ଆଉ ସେଣ୍ଟ୍ରାଲ ଓବେସିଟି ଅଛି, ତେବେ ସେଇ ଲୋକମାନେ ଏବେଠାରୁ ସଚେତନ ହେଇଯିବା କଥା। ଖାଲି ଡାଇବେଟିସ୍, ବ୍ଲଡ଼ ପ୍ରେସର ହେଲେ ହେବନି, ତା ସହିତ କେତେ ଗୁଡ଼ାଏ ଅଦର ଡିଜିଜ୍ ବି ରହୁଛି, ଯେମିତିକି PCOD, polycystic ovarian disease, ଫିମେଲଙ୍କ କ୍ଷେତ୍ରରେ ଏଇଟା ଦେଖାଯାଏ। ତା ସହିତ ମେଲ୍ ସେମାନଙ୍କର ଲିଭର ରେ କୋଲେଷ୍ଟ୍ରଲ୍ ଜମା ହେବାର ଚାନ୍ସେସ୍ ଅଛି ବା ନାସ୍ ବା ନନ୍ ଆଲକୋହଲିକ୍ ହେପାଟୋଷ୍ଟିଆଟୋସିସ୍ ହେବାର ରିସ୍କ ରହୁଛି।
ଆମ ସହିତ ଦୁଇ ଜଣ କଲର ମଧ୍ୟ ଯୋଡ଼ି ହେଇଯାଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଚାହୁଁଛନ୍ତି ଯଦି ଆମ ସହିତ କୌଣସି ପ୍ରଶ୍ନ ସମ୍ପର୍କରେ ଜାଣିବା ପାଇଁ ବା ଆଲୋଚନା କରିବା ପାଇଁ, ସିଧାସଳଖ ଟିଭି ସ୍କ୍ରିନ୍ରେ ନମ୍ବର ଡିସପ୍ଲେ ହେଉଛି, ଏ ନମ୍ବରରେ ଫଟାଫଟ ଆପଣ କଲ୍ କରନ୍ତୁ ଏବଂ ବରିଷ୍ଠ ଡାକ୍ତର ରହିଛନ୍ତି, ଆପଣଙ୍କ ସମସ୍ତ ପ୍ରଶ୍ନର ଉତ୍ତର ଦେବେ। ଆମ ସହିତ ରଶ୍ମିରେଖା ମ୍ୟାଡ଼ାମ କଟକରୁ ଯୋଡ଼ି ହେଇଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଶ୍ନ କୁହନ୍ତୁ।
ଆଜ୍ଞା, ନମସ୍କାର।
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 ମୋ ହଜବେଣ୍ଡଙ୍କର ଯୋଉ ବ୍ଲଡ ପ୍ରେସର ରହିଛି, ବ୍ଲଡ ପ୍ରେସର ସାଙ୍ଗେ ସାଙ୍ଗେ ବି ଯୋଉ କୋଲେଷ୍ଟ୍ରଲ ବଢିଛି। ମାନେ ବ୍ଲଡ ପ୍ରେସର ମେଡିସିନ ଖାଇବା ପରେ ତାଙ୍କର ଯୋଉ ପାଦଟା କାହିଁ ଫୁଲୁଛି, ସେଇଟା ମୁଁ ପଚାରିବାକୁ ଚାହୁଁଛି।
ବ୍ଲଡ଼ ପ୍ରେସର ମେଡ଼ିସିନ ଆପଣ ଖାଉଛନ୍ତି, କେତେ ଗୁଡ଼ାଏ ବ୍ଲଡ଼ ପ୍ରେସର ମେଡ଼ିସିନ ଖାଇଲେ ତାର ବି ସାଇଡ଼୍ ଇଫେକ୍ଟ ଥାଏ କି ଯେ ପାଦ ଫୁଲିବା। ଆମ୍ଲୋଡିପିନ୍ ଗୋଟେ ଗ୍ରୁପ୍ ଅଛି ଯେଉଁଟାକି କ୍ୟାଲସିୟମ୍ ଚ୍ୟାନେଲ୍ ବ୍ଲକର, ସେଇଟା ଖାଇଲେ ଆପଣଙ୍କର ପାଦ ଫୁଲିବାର ରିସ୍କ ଅଛି। ସେକେଣ୍ଡ ପଏଣ୍ଟ ହେଉଛି କି ଯେ ତା ସହିତ ହେଇପାରେ କି ଯେ ତାଙ୍କର ଯଦି ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଆପନିଆ, ସେ ଘୁଙ୍ଗୁଡ଼ି ମାରନ୍ତି କି କେବେ ମୋଟା ଅଛନ୍ତି କି, ତା ଯୋଗୁଁ ମଧ୍ୟ ପାଦ ଫୁଲିବାର ରିସ୍କ ରହିଛି। ୟା ଯଦି ଏମିତି କଣ୍ଡିସନ୍ ରହୁଛି, ଆପଣ ମେଡ଼ିସିନ ଖାଇଲା ସତ୍ତ୍ୱେ ମଧ୍ୟ ଯଦି ପାଦ ଫୁଲା ରହୁଛି, ତେବେ ଆପଣ ଗୋଟେ ଇକୋ କରାଇ ନିଅନ୍ତୁ ଆଉ କେତେ ଗୁଡ଼ାଏ ବ୍ଲଡ଼ ସୁଗାର ଚେକ୍ କରାଇ ନିଅନ୍ତୁ।
ନିଶ୍ଚୟ, ଆଶା କରୁଛି ସେ ତାଙ୍କର ପ୍ରଶ୍ନର ଉତ୍ତର ପାଇପାରିଥିବେ। ଆମ ସହିତ ଚଣ୍ଡୀ ପ୍ରସାଦ ଅଛନ୍ତି, ବାରିପଦାରୁ ଦର୍ଶକ ଯୋଡ଼ି ହେଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ହଁ ମ୍ୟାଡ଼ାମ, ନମସ୍କାର। ମ୍ୟାଡ଼ାମ, ମୋର ସାର୍ LDL cholesterol ମୋର 112 ଅଛି ଆଉ ବ୍ଲଡ ୟୁରିଆ ଫାଷ୍ଟିଂ ଆପଣଙ୍କର 109 ଅଛି। ଆଉ ମୋର ବର୍ତ୍ତମାନ ମୁଁ ଟେଲଭାସ୍ 20ଟା ମୁଁ ବର୍ତ୍ତମାନ କଣ୍ଟିନ୍ୟୁ କରୁଛି। ଆଉ ଟିକେ ମ୍ୟାଡ଼ାମ ମତେ କୁହନ୍ତୁ, ମୋତେ ପେଟର ତଳରେ ଟିକେ ଫୁଲା ଭଳିଆ ଜଣାପଡୁଛି, ତାର ଫେଟ୍ ଅଂଶ ବୋଲିକିରି ମୁଁ ଭାବିଲି ବାରିପଦାର ସାର୍ ମତେ କହିଲେ ନାଇଁ, କହିଲା ଯେ ଏଟା ଫେଟ୍। ମୁଁ ମତେ କଣ କରିବି ମ୍ୟାଡ଼ାମ ସାର୍ ଟିକେ?
ଓକେ ସାର୍, କ'ଣ?
ଆପଣ ମେଟାବଲିକ୍ ସିଣ୍ଡ୍ରୋମ୍ ସବୁ ଫିଟ୍ କରୁଛନ୍ତି, ଯେମିତିକି ଆପଣଙ୍କର ବ୍ଲଡ଼ ପ୍ରେସର ବି ରହୁଛି, ଆପଣ ଅଲରେଡ଼ି ହାଇପରଟେନସନ୍ ଡାଇଗ୍ନୋସ୍ଡ ଆଉ ତା ସହିତ ମୋଟା ବି ଅଛନ୍ତି। ତ ଏଇ ସିଚୁଏସନ୍ରେ ଆପଣ ଯେଉଁ ଟେଲଭାସ୍ ମେଡ଼ିସିନ ଖାଉଛନ୍ତି, ତ ସେଇଟା କଣ୍ଟିନ୍ୟୁ କରନ୍ତୁ, ବ୍ଲଡ଼ ପ୍ରେସର ମେଡ଼ିସିନ କଣ୍ଟିନ୍ୟୁ କରନ୍ତୁ, ତା ସହିତ ଲାଇଫଷ୍ଟାଇଲ୍ ମୋଡ଼ିଫାଏ କରନ୍ତୁ। ଯେମିତିକି ଆପଣ ଯଦି ମୋଟା ଅଛନ୍ତି, ଓଜନ କମାଇବା ପାଇଁ ଚେଷ୍ଟା କରନ୍ତୁ ଏକ। ସେକେଣ୍ଡ ହେଉଛି ଆପଣ ରେଗୁଲାର ଏକ୍ସରସାଇଜ କରନ୍ତୁ, ଯାହାଫଳରେ ଆପଣଙ୍କର ଓଜନ ବି କମିବ, ତା ସହିତ ବ୍ଲଡ଼ ପ୍ରେସର ମାତ୍ରା ବି ଧୀରେ ଧୀରେ କମିବାକୁ ଆରମ୍ଭ ହେବ। ଆଉ ଏ ସହିତ ଆପଣ ଥରେ ଥରେ ଆପଣ ହାର୍ଟ ଚେକଅପ୍ କରେଇ ନିଅନ୍ତୁ, ଆପଣ ECG, echo, TMT, treadmill ମଧ୍ୟ ଥରେ କରେଇ ନିଅନ୍ତୁ। ଆପଣ କହିଲେ କି କୋଲେଷ୍ଟ୍ରଲ୍ ମାତ୍ରା ଆପଣଙ୍କର ଯେତିକି ଅଛି, it is ଆକ୍ସେପ୍ଟେବୁଲ୍। ଆପଣ ତା ସହିତ ଫ୍ୟାଟି ଫୁଡ଼୍ ଟିକେ ଆଭଏଡ଼ କରନ୍ତୁ ଆଉ ଏକ୍ସରସାଇଜ କଲେ ମଧ୍ୟ ଆପଣଙ୍କର କୋଲେଷ୍ଟ୍ରଲ୍ ଲେଭେଲ୍ କମ୍ ରହିବ।
ନିଶ୍ଚୟ। ଆଉ ଜଣେ ଦର୍ଶକ ମଧ୍ୟ ଯୋଡ଼ି ହେଇଛନ୍ତି, ମହାକାଳପଡ଼ାରୁ ଆମ ସହିତ ଲକ୍ଷ୍ମଣ ବାବୁ ଯୋଡ଼ି ହେଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ସାର୍, ବୟସ ମତେ 59। ଆଉ କାମ ଦାମ ଟିକେ କଲେ ଭାରି କଷ୍ଟ ଜଣା ପଡୁଛି।
ଧଇଁସଇଁ ଧଇଁସଇଁ ଲାଗୁଛି।
ଧଇଁ ଲାଗୁଛି ଭାରି।
ଆଚ୍ଛା।
ଉଚ୍ଚତା ଅଛି 5 ଫୁଟ 4 ଇଞ୍ଚ। ଆଉ ଓଜନ ଅଛି ମୁଁ 60 କେଜି।
ଓକେ, ଠିକ୍ ଅଛି। ଆଉ ବ୍ଲଡ଼ ପ୍ରେସର, ଡାଇବେଟିସ୍ ଆପଣଙ୍କର ରହିଛି କି? ତା ସହିତ କେବେ କୋଭିଡ କିମ୍ବା ଥଣ୍ଡା?
ନାଇଁ ସାର୍, ଡାଇବେଟିସ୍ ନାହିଁ ସାର୍।
ହଁ।
ଡାଇବେଟିସ୍ ନାହିଁ ସାର୍।
ନାହିଁ, ଆପଣଙ୍କର ଡାଇବେଟିସ୍ ନାହିଁ, ବ୍ଲଡ଼ ପ୍ରେସର ନାହିଁ, କିନ୍ତୁ ଆପଣ କହୁଛନ୍ତି ଯେ ଆପଣଙ୍କୁ ଖାଲି ଧଇଁ ସଇଁ ଲାଗୁଛି, ଆଜମା ଅଛି।
ସାର୍, ଆଜମା ଅଛି ବୋଲି କହୁଛନ୍ତି। ହଁ।
ଓକେ, ତ ସେଇଟା ଯେମିତିକି ଏବେ ପାଗ ଚେଞ୍ଜ ହେଉଛି, ଏବେ ସମସ୍ତଙ୍କୁ ଥଣ୍ଡା ପୁଣି ଆସୁଛି, ପୁଣି କୋଭିଡ଼ର କିଛି ସୂଚନା ମିଳୁଛି, ତ ସେମିତି ଏଇ ସିଚୁଏସନ୍ରେ ଆପଣ ସବୁବେଳେ କେୟାରଫୁଲ୍ ରହିବା କଥା। ଆପଣଙ୍କର ଏଜ୍ ହେଲା ଗୋଟେ ବଡ଼ ଫ୍ୟାକ୍ଟର। ତା ସହିତ ଆପଣଙ୍କ ଗୁଡ୍ ଥିଙ୍ଗ ଯେ ଆପଣଙ୍କ ଡାଇବେଟିସ୍, ବ୍ଲଡ଼ ପ୍ରେସର ନାହିଁ, କିନ୍ତୁ ଆଜମା ଅଛି, ତ ଆଜମାଟା ଏଇ ଟାଇମ୍ରେ ଏକ୍ଜାସରେଟ୍ ହେବାର ଚାନ୍ସ ଅଛି। ତେବେ ଆପଣ ରେଗୁଲାର ମେଡ଼ିସିନ, ଆଜମା ପାଇଁ ଯେଉଁ ମେଡ଼ିସିନ ଅଛି ସେଟା ରେଗୁଲାର କଣ୍ଟିନ୍ୟୁ କରନ୍ତୁ। ସେକେଣ୍ଡ ପଏଣ୍ଟ, ତା ସହିତ କେବେ ଯଦି ଥଣ୍ଡା କାଶ ହେଇଛି ତା ପାଇଁ ଆଣ୍ଟିବାୟୋଟିକ୍ ଖାଆନ୍ତୁ, ଆଉ ଆପଣ ଯଦି ଚାହିଁବେ ଗୋଟେ ଚେଷ୍ଟ ଏକ୍ସରେ କରାଇ ଦିଅନ୍ତୁ, ସୋ that ଜଣାପଡ଼ିବ କି ଯେଟା ଆଜମା ରିଲେଟେଡ୍ ରହୁଛି ନା ହାର୍ଟ ରିଲେଟେଡ୍ କିଛି ରହୁଛି। ତା ସହିତ ଆପଣ ଗୋଟେ ECG, eco ଆଉ ଟ୍ରେଡମିଲ୍ ଟେଷ୍ଟ କରାଇ ନିଅନ୍ତୁ।
ଓକେ ସାର୍, ଦର୍ଶକଙ୍କର ଉତ୍ତର ତ ଦେଲେ ଅନେକ ଗୁଡ଼ିଏ ପ୍ରଶ୍ନର। ଆମର ପ୍ରଶ୍ନ ରହିବ ଯେ ଯେତେବେଳେ ମେଟାବଲିକ୍ ସିଣ୍ଡ୍ରୋମ୍ ବୋଲି ଆପଣ ଜାଣୁଛନ୍ତି, ପ୍ରାଥମିକ ପର୍ଯ୍ୟାୟରେ କ'ଣ କରିବେ?
ହଁ, ଏଇଟା ମୁଁ କହିଲି ନା ଆପଣଙ୍କୁ, ଏଇଟା ଗୋଟେ ସତର୍କ ସୂଚନା ଯେ ଆପଣ ଯେତେବେଳେ ଜାଣିଲେ ଯେ ମୁଁ ମେଟାବଲିକ୍ ସିଣ୍ଡ୍ରୋମ୍ ହେଇଗଲାଣି ମୋର, ତେବେ ସେଇ ସିଚୁଏସନ୍ରୁ ଆପଣଙ୍କୁ କେୟାରଫୁଲ୍ ହେବାକୁ ପଡ଼ିବ। କାହିଁକି ନା ଆପଣ ଯଦି ଏବେଠୁ କେୟାରଫୁଲ୍ ହେବେ, ଆପଣ ଗୋଟେ ବହୁତ ବଡ଼ ଜିନିଷ ଯେମିତି କାର୍ଡ଼ିଓଭାସ୍କୁଲାର ଡିଜିଜ୍ ଆଉ ଡାଇବେଟିସ୍କୁ ପ୍ରିଭେଣ୍ଟ କରିପାରିବେ। ସପୋଜ ଆପଣ କେୟାରଫୁଲ୍ ହେବେନି, ତେବେ ଡେଫିନେଟଲି ଆପଣଙ୍କୁ ନିୟର ଫ୍ୟୁଚରରେ ଆପଣଙ୍କୁ ଏସବୁ ବଡ଼ ବଡ଼ ଜିନିଷ ଫେସ୍ କରିବାକୁ ପଡ଼ିବ। ଥରେ ହେଇଗଲା ପରେ ଆପଣ ଯେତେ ଚେଷ୍ଟା କଲେ ବି ତାକୁ ସମ୍ପୂର୍ଣ୍ଣ ଭାବରେ ରିଭର୍ଟ କରିପାରିବେ ନାହିଁ।
ଆଚ୍ଛା।
ତେବେ ଏବେଠୁ ଯଦି ଆମେ ସିଚୁଏସନ୍କୁ କଣ୍ଟ୍ରୋଲକୁ ଆଣିବା, ତେବେ ଆମେ ବହୁତ ବଡ଼ କଥା କରିପାରିବା। ତ କେମିତି କରିବା ନା ଆମେ ଏବେଠୁ ଆମର lifestyle, it is a lifestyle disease, ତ ଆମେ ଲାଇଫଷ୍ଟାଇଲ୍କୁ ଚେଞ୍ଜ କରିବା। ଆପଣ ଲାଇଫଷ୍ଟାଇଲ୍ ମାନେ କ'ଣ ଆସୁଛି କି ଯେ ଆମେ ଖାଦ୍ୟଶୈଳୀ, ଆମେ ଯେଉଁ ଟାଇପ୍ର ଖାଦ୍ୟ ଖାଉଛୁ ସେଟାକୁ ସମ୍ପୂର୍ଣ୍ଣ ଭାବରେ ଚେଞ୍ଜ କରିବା। ଆମେ ଯେମିତି ଭାବରେ ଆମର ଡେଲି ଆକ୍ଟିଭିଟିସ୍ ରହୁଛି ସେଗୁଡ଼ାକୁ ଚେଞ୍ଜ କରିବା, ଯେମିତିକି ଆମେ ଟିକେ ଆକ୍ଟିଭ ରହିବା। ଆକ୍ଟିଭ ରହିବା ସହିତ ସକାଳୁ ଉଠି ୟୋଗା କରନ୍ତୁ, ଏକ୍ସରସାଇଜ୍ କରନ୍ତୁ, ମେଡ଼ିଟେସନ୍ କରନ୍ତୁ। ୟୋଗା ମେଡ଼ିଟେସନ୍ କରିବା ଦ୍ୱାରା ଆପଣଙ୍କର ଡାଇବେଟିସ୍, ବ୍ଲଡ଼ ପ୍ରେସର ଏଗୁଡ଼ାକ ଷ୍ଟ୍ରେସ୍ ଲେଭେଲ୍ ସବୁ କମିବ। ତା ସାଙ୍ଗରେ ଏକ୍ସରସାଇଜ୍ ମାନେ ମିନିମମ୍ 30 to 50 minutes exercise କରନ୍ତୁ। Weekly minimum 2 time 3 times କଲେ ମଧ୍ୟ ସଫିସିଏଣ୍ଟ। ଆପଣଙ୍କୁ ସବୁଦିନ କରିବା ପାଇଁ ମଧ୍ୟ କେହି କହୁନାହାନ୍ତି। ଆପଣ 2 times 3 times weekly କଲେ ମଧ୍ୟ that is sufficient. ତା ସହିତ ଆପଣଙ୍କୁ ଖାଦ୍ୟ ଫୁଡ୍ ହାବିଟ୍ କେମିତି ଚେଞ୍ଜ କରିବା। ଫୁଡ୍ ହାବିଟ୍ କହିଲେ ଆମେ ସକାଳୁ ସ୍ପ୍ରାଉଟେଡ୍ ଗ୍ରେନ୍ସ ଖାଇବା, ଯେମିତି ସାଲାଡ୍ସ ଖାଇବା, ଆଉ ଫ୍ୟାଟି ଫୁଡ଼କୁ ଆଭଏଡ଼ କରିବା, ଛଣାଛଣି ଜିନିଷ, ବରା, ପକୋଡ଼ି, ପୁରୀ ଏମିତିଆ ଜିନିଷକୁ ଆଭଏଡ଼ କରିବା। ରିଫାଇଣ୍ଡ କାର୍ବୋହାଇଡ୍ରେଟ୍ ମାନେ ଆପଣ ମଇଦା ଜାତୀୟ ଜିନିଷକୁ ପ୍ରିଭେଣ୍ଟ କରିବା, ବା ଯେଉଁଟା ଫାଇବର କାର୍ବୋହାଇଡ୍ରେଟ୍ ବା ରୁଟି ବା ମଇଦା ସେଗୁଡ଼ାକୁ ଆମେ ୟୁଜ୍ କରିବା। ଆଉ ଖାଦ୍ୟରେ ଆମେ ସବୁବେଳେ ସାଲାଡ୍ସ ରଖିବା, ଯେମିତିକି ଫାଇବର ଡାଏଟ୍ ହେଲେ ଆମେ ଦେହକୁ ଆମେ ଓଜନ କମିବାରେ ହେଲ୍ପ କରିବ। ଆଉ ତା ସହିତ ଆମକୁ ଏକ୍ସରସାଇଜ୍ କରିବାକୁ ପଡ଼ିବ। ଏହା ସହିତ ଆପଣ ସିଗାରେଟ୍, ଆଲକୋହଲ ଏସବୁଠାରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରୁହନ୍ତୁ।
ନିଶ୍ଚୟ, ଇଏ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଦର୍ଶକ ବନ୍ଧୁ। ତେଣୁକରି ଏସବୁକୁ ଯଦି ଆପଣ ଫଲୋ କରୁଛନ୍ତି, ତେବେ ଆପଣ ସୁସ୍ଥ ନିରୋଗ ନିଶ୍ଚିନ୍ତ ଭାବରେ ରହିବେ। ଶାଶ୍ୱତୀ ଆମ ସହିତ, ଶାଶ୍ୱତୀ ମ୍ୟାଡ଼ାମ କଟକରୁ ଯୋଡ଼ି ହେଉଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି, ପ୍ରଶ୍ନ କୁହନ୍ତୁ।
ମୋର ହାଇଟ୍ ହେଉଛି 5 ଫିଟ୍ ଆଉ ୱେଟ୍ଟା ମୋର ବହୁତ, ମାନେ କ'ଣ କହିଲେ, 65 ଥିଲା। ମୁଁ ବହୁତ 6 କି 7 ମନ୍ଥସ୍ ତାକୁ କଷ୍ଟରେ କରିକି 5 କିଲୋ କମେଇଲି, ବଟ୍ ଅବିକା ମୁଁ 2 ମନ୍ଥସ୍ ଛାଡ଼ି ଦେଇଛି, ସେ ଅବିକା ବହୁତ ଜଲ୍ଦି ପୁଣି ବଢ଼ିଯାଉଛି।
ଆପଣଙ୍କ ହାଇଟ୍କୁ ଦେଖିକିରି ଓଜନ ଅଧିକା ଅଛି, ତେବେ ଆପଣ ଡେଫିନେଟଲି ଓଭରୱେଟ୍ ବା ଗ୍ରେଡ୍ 1 ଓବେସିଟିରେ ଆସୁଛନ୍ତି। ତ ଆପଣଙ୍କୁ ଏବେଠୁ କେୟାରଫୁଲ୍ ହେବାକୁ ପଡ଼ିବ। ମାନେ ଆପଣଙ୍କୁ ଯେମିତିକି ଥାଇରଏଡ଼୍ ଗୋଟେ ଡିଜିଜ୍, ଆପଣ କହିଲେ କି ପ୍ରଥମ କିଛି ଦିନ ଆପଣଙ୍କ ୱେଟ୍ କମିଲା, ତାପରେ ପୁଣି ଏବେ ବଢ଼ୁଛି, ତେବେ ଥାଇରଏଡ଼୍ ଆପଣ ଗୋଟେ ଟେଷ୍ଟ କରାନ୍ତୁ, T3 T4 TSH କରାନ୍ତୁ, ଯାହାଫଳରେ ଆମେ ଜାଣିପାରିବା ଯେ ଯଦି ଥାଇରଏଡ଼୍ ରହିବ ତେବେ ଆପଣଙ୍କର ୱେଟ୍ ଗେନ୍ ନର୍ମାଲ ରହୁଛି।
ଥାଇରଏଡ଼ ନର୍ମାଲ ରହୁଛି।
ତ ତା ସହିତ ଯଦି ଆମେ ଦେଖିବା କି ଯେ ଆମେ ଏବେଠୁ ଏକ୍ସରସାଇଜ୍ ପ୍ଲାନ୍ କରନ୍ତୁ କି ଆପଣ କ୍ୟାଲୋରି ହିସାବ କରନ୍ତୁ, ଆପଣଙ୍କର ଓଜନ ହିସାବରେ ଆପଣ କ୍ୟାଲୋରି ରିଡକ୍ସନ୍ କରନ୍ତୁ। ଆପଣ ରିଡକ୍ସନ୍ କରିବା ସହିତ ୟୋଗା ଏକ୍ସରସାଇଜ୍ କରନ୍ତୁ। ଯେମିତି ହେଲେ ଆପଣ ଯଦି କରିବେ, ଏଇ ଦୁଇଟା ଜିନିଷ ମେଣ୍ଟେନ୍ କରିବେ, ମିନ୍ସ ଡାଏଟ୍ ୱିଥ୍ ଏକ୍ସରସାଇଜ୍, ଆପଣଙ୍କର ୱେଟ୍ ରିଡକ୍ସନ୍ ଯେମିତି ହେଲେ ହେବ।
ଓକେ, ନିଶ୍ଚୟ। ଆଉ ଜଣେ ଦର୍ଶକ ଯୋଡ଼ି ହେଇଛନ୍ତି, ଗଞ୍ଜାମରୁ ଦିବାକର ବାବୁ ଯୋଡ଼ି ହେଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ହଁ, ନମସ୍କାର ସାର୍।
ନମସ୍କାର।
ସାର୍, ଆକ୍ଚୁଆଲି ମୁଁ ବ୍ଲଡ଼ ଟେଷ୍ଟ କରିଥିଲି 3-4 ଥର। ତ ସେଥିରେ ଯେଉଁ ବ୍ଲଡ଼ ଟେଷ୍ଟ LFTରେ ମୋର SGOT, SGPT high ରୁହେ ମ୍ୟାକ୍ସିମମ୍ ଟାଇମ୍।
ହଁ, ଓକେ ଓକେ,
ତ ସେ ଡକ୍ଟର ନେ ତାପରେ ମୋର ହେପାଟାଇଟିସ୍ B, C ବଗେରା ଟେଷ୍ଟ କରିଥିଲେ, ତ ସେଥିରେ ନର୍ମାଲ ଆସିଲା।
ହୁଁ, ଓକେ,
ବଟ୍ ତାପରେ ମୋତେ ଲିଭର ବାୟୋପ୍ସି ପାଇଁ କହିଲେ, ଟାଇମ୍ ଆସିଲା ଯେ ମୋର ଷ୍ଟିଟୋସିସ୍ କରିକି ଆସିଲା।
ହୁଁ, ଫ୍ୟାଟି ଲିଭର, ସିରୋସିସ୍।
ତ ମୋତେ ଏବେ ଡାଏଟ୍ କ'ଣ କରିବାକୁ ପଡ଼ିବ ଆଉ କ'ଣ ମାନେ ପଦକ୍ଷେପ ନେବାକୁ ପଡ଼ିବ ନେକ୍ସଟ?
ଓକେ, ଆପଣ ଯେମିତି କହିଲେ କି ଯେ ଆପଣ ଯଦି ଆଲକୋହଲ ନେଉନାହାନ୍ତି ତେବେ ବହୁତ ଭଲ। ଆଉ କାରଣ ଆଲକୋହଲ ଯେଉଁମାନେ ନେଉଛନ୍ତି ବା ଯେଉଁମାନଙ୍କର କୋଲେଷ୍ଟ୍ରଲ୍ ପରସିଷ୍ଟେଣ୍ଟଲି ହାଇ ରହୁଛି, ତ ସେମାନଙ୍କ ଲିଭରରେ ତାଙ୍କର ଫ୍ୟାଟ୍ ଜମା ହେଇଯାଏ, ତ ତାକୁ ନାସ୍ ବା ଫ୍ୟାଟି ଲିଭର କୁହାଯାଏ। ତେବେ ଆପଣଙ୍କର ତ ଅଲ୍ଟ୍ରାସାଉଣ୍ଡ ହେଇଛି, ଲିଭର ସ୍କାନ୍ ହେଇଛି, ସେଥିରେ ଆପଣ କହୁଛନ୍ତି ଯେ ସିରୋସିସ୍ ଲେଭେଲକୁ ଆସିଲେଣି, ସେଇଥିପାଇଁ ହିଁ ଆପଣଙ୍କର SGOT, SGPT ଅଧିକା ରହୁଛି। ତେବେ ଏଇ ସିଚୁଏସନ୍ରେ ଆପଣ କେୟାର ଅଲୱେଜ୍ ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜିଷ୍ଟ ସହିତ କଣ୍ଟାକ୍ଟରେ ଥାଆନ୍ତୁ। ସେକେଣ୍ଡ ପଏଣ୍ଟ ହେଉଛି କି ଯେ ଆପଣ କୋଲେଷ୍ଟ୍ରଲ୍ ମେଣ୍ଟେନ୍ କରିକି ରଖନ୍ତୁ, ମାନେ ଶରୀରରେ କୋଲେଷ୍ଟ୍ରଲର ମାତ୍ରା କେମିତି କମ୍ ରହିବ ସେ ବ୍ୟବସ୍ଥା କରନ୍ତୁ। ଯେମିତିକି ଆପଣ ଫ୍ୟାଟି ଫୁଡ଼କୁ ଆଭଏଡ଼ କରନ୍ତୁ। ଫ୍ୟାଟି ଫୁଡ଼୍ ଖାଇବା ଦ୍ୱାରା ଆପଣଙ୍କର ସେଗୁଡ଼ାକ ଯାଇକରି ଲିଭରରେ ଜମା ହେବ। ତା ସହିତ ଛଣାଛଣି ଏସବୁ ଜିନିଷକୁ ଆଭଏଡ଼ କରନ୍ତୁ, ଫ୍ୟାଟି ଫୁଡ଼୍ ଆଭଏଡ଼ କରନ୍ତୁ। ତା ସହିତ ରେଗୁଲାର ଏକ୍ସରସାଇଜ କରନ୍ତୁ। ରେଗୁଲାର ଏକ୍ସରସାଇଜ କଲେ ମଧ୍ୟ ଆପଣଙ୍କର କୋଲେଷ୍ଟ୍ରଲ ମାତ୍ରା କମିବ ଆଉ ଲିଭରରେ ଫ୍ୟାଟ୍ର ମାତ୍ରା ମଧ୍ୟ କମିଯିବ।
ନିଶ୍ଚୟ। ଆମ ସହିତ ଲଗାତାର ଦର୍ଶକ ମଧ୍ୟ ଯୋଡ଼ି ହେଉଛନ୍ତି, ଅନିତା ମ୍ୟାଡ଼ାମ୍ ଯୋଡ଼ି ହେଉଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ସାର୍, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ରହିବ। ଅନେକ ଗୃହିଣୀ ଏ ପ୍ରଶ୍ନ କରନ୍ତି ଯେ କେଉଁ ଭଳି ତେଲ ଆମେ ଯଦି ବ୍ୟବହାର କରୁଛୁ ଆମେ ଫ୍ୟାଟ୍ରୁ ବର୍ତ୍ତି ପାରିବୁ? କାରଣ ଯେତେବେଳେ ତେଲ ବ୍ୟବହାର କଥା ଆସୁଛି ସେତେବେଳେ କମ୍ ତେଲ ବ୍ୟବହାର କରନ୍ତୁ, ଏ ତେଲ ବ୍ୟବହାର କରନ୍ତୁ, ଅନେକ ପ୍ରକାର ଆଡ଼୍ ଆସୁଛି, କନଫ୍ୟୁଜ୍ ହୋଇଯାଉଛନ୍ତି ଗୃହିଣୀ, କେଉଁ ତେଲ ବ୍ୟବହାର କଲେ ଆମେ ମେଟାବୋଲିକ୍ର ମାତ୍ରା ସ୍ଥିର ରଖିପାରିବୁ, କଣ୍ଟ୍ରୋଲ ରଖିପାରିବୁ?
ଦେଖନ୍ତୁ, ଏମିତି କୌଣସି ଗୋଟିଏ ତେଲ ନାହିଁ ଯେଉଁଟାକି ଆପଣଙ୍କୁ କମ୍ପ୍ଲିଟ୍ 100% ନ୍ୟୁଟ୍ରିଏଣ୍ଟ ଭ୍ୟାଲୁ ଦେଇପାରିବ। ଏମିତି କୌଣସି ଗୋଟେ ତେଲ ନାହିଁ। ତ ସବୁ ତେଲ ତାର ନିଜ ନିଜର ଭେରିଏସନ୍ ଅଛି। ତ ଆମେ ଯେତେବେଳେ ତେଲ କଥା ଉଠୁ, ତେଲ ସବୁଦିନ ସବୁ ଘରେ ୟୁଜ୍ ହେଉଛି। ତେବେ ଆପଣ କହିବେ କି ହଁ, ମୁଁ ଚର୍ବି ଜାତୀୟ ଖାଦ୍ୟ ଖାଉନି, କିନ୍ତୁ ତେଲ ଖାଉଛନ୍ତି ସମସ୍ତେ, ସବୁଦିନ ଖାଉଛନ୍ତି। ତେବେ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେ କେଉଁ ଟାଇପ୍ର ତେଲ ୟୁଜ୍ କରିବା। ତେବେ ଆମେ ଯେତେବେଳେ ତେଲ କଥା ପଡ଼େ, ଆଜି ଆମେ ଡକ୍ଟର ଆମେ ସବୁବେଳେ କହୁଛେ ଯେଉଁ ତେଲରେ ଆମର ଓମେଗା-3 କଣ୍ଟେଣ୍ଟ ଅଧିକା ରହୁଛି ସେଇ ତେଲକୁ ଆମେ ପ୍ରିଫର କରୁ। ଓମେଗା-3 କହିଲେ DHA means dihydro means ଆପଣଙ୍କର ରହିବ ଇକୋସା ପେଣ୍ଟାନୋଇକ୍ ଏସିଡ୍। ତ ଯେଉଁ ତେଲରେ ରହିଥାଏ ଆମେ ସେଟାକୁ ପ୍ରିଫର କରୁ, ବା ଯେଉଁଥିରେ ସିମ୍ପଲ୍ ଲାଙ୍ଗୁଏଜରେ କହିଲେ MUFA means mono unsaturated fatty acid ରହିଲେ ସେଇଟା ଆମ ପାଇଁ ତେଲ ପାଇଁ ଭଲ। ତେବେ ଆମେ କେତେ ଯେଉଁ ତେଲ ଗୁଡ଼ାକ ଆମ କମନଲି ଆଭେଲେବୁଲ୍ ଅଛି, ତ ସେଇ ଜିନିଷ ଗୁଡ଼ିକ ଆମେ ଯଦି ଦେଖିବା ଯେ sunflower oil, Saffola oil, ତାପରେ କର୍ନ ଅଏଲ୍, ତ ଏଇସବୁ ଜିନିଷ ଗୁଡ଼ିକରେ ମୋନୋ ଅନସାଚୁରେଟେଡ୍ ଫ୍ୟାଟ୍ ବା ଓମେଗା-3 କଣ୍ଟେଣ୍ଟଟା ଅଧିକା ଥାଏ। ତ ଏଇ ତେଲ ଗୁଡ଼ିକ ଭଲ। କିନ୍ତୁ ମୁଁ ପୁଣି କହୁଛି ଯେ ଗୋଟିଏ ତେଲ ଯଦି କଣ୍ଟିନ୍ୟୁଅସ୍ ୟୁଜ୍ କରିବେ, that is not good, ଯେ ଆପଣ ସେଇଥିରେ ସବୁ ଟାଇପ୍ର ଇସେନ୍ସିଆଲ୍ ଫ୍ୟାଟି ଏସିଡ୍ ପାଇପାରିବେ ନାହିଁ। ତେବେ ସେଇମାନଙ୍କୁ ଆଡ଼ଭାଇସ୍ ଯେ ସବୁବେଳେ ତେଲ ଟିକେ ଚେଞ୍ଜ କରିକି ରହୁଥାନ୍ତୁ। ଯେମିତିକି ଆପଣ ମଷ୍ଟାର୍ଡ଼ ଅଏଲ୍, ଆମେ ଘରେ ଘରେ ସବୁଦିନ ମଷ୍ଟାର୍ଡ଼ ଅଏଲ୍ ୟୁଜ୍ କରୁଛେ। ମଷ୍ଟାର୍ଡ଼ ଅଏଲ୍ ସହିତ ଆପଣ ସନଫ୍ଲାୱାର ଅଏଲ୍ ମିଶାଇକିରି ୟୁଜ୍ କରନ୍ତୁ, ଯେଉଁଟାକି ସବୁବେଳେ ତେଲ ଦେହ ପାଇଁ ଭଲ। ତାପରେ ରହିଲା କି ଅଲିଭ୍ ଅଏଲ୍। ଅଲିଭ୍ ଅଏଲ୍ ଗୋଟେ ଜିନିଷ, ଅଲିଭ୍ ଅଏଲ୍ ବହୁତ ଗୁଡ଼ାଏ ଭଲ ଜିନିଷ ଅଛି, ତାର ଲିପିଡ୍ ଲୋୟରିଂ ପ୍ରପର୍ଟି ଅଛି, ଆଣ୍ଟି ଅକ୍ସିଡାଣ୍ଟ ପ୍ରପର୍ଟି ଅଛି। କିନ୍ତୁ ଏଇ ତେଲକୁ ଆପଣ କଞ୍ଚା ଖାଇବାକୁ ପଡ଼ିବ। ତେବେ କଞ୍ଚା ଖାଇବାକୁ ମାନେ ଆପଣଙ୍କୁ ସାଲାଡ଼ରେ ସେଇଟା ଆଡ଼୍ କରିବାକୁ ପଡ଼ିବ। ତେବେ ସେଇ ଜିନିଷକୁ ବି ସବୁଦିନ ଡେଲି ରୁଟିନ୍ରେ ୟୁଜ୍ କରନ୍ତୁ, ସେଇଟା ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ଆଉ ଗୋଟେ କହିବି ଯେ ତେଲକୁ ଯେତେବେଳେ ବି ୟୁଜ୍ କରୁଛନ୍ତି ସମ୍ପୂର୍ଣ୍ଣ ଭାବରେ ପୁରା ଭେରି ହାଇ ଫ୍ଲେମ୍ରେ ୟୁଜ୍ କରନ୍ତୁ ନାହିଁ। ଯେମିତିକି ଆମେ ଯେକୌଣସି ତେଲକୁ ଯଦି ବି ବହୁତ ହାଇ ଫ୍ଲେମ୍ରେ ତାକୁ ଗରମ କରିବା, ତାର ଯାହା ବି ନ୍ୟାଚୁରାଲ୍ ପ୍ରପର୍ଟି ବା ଆଣ୍ଟିଅକ୍ସିଡାଣ୍ଟ ପ୍ରପର୍ଟି ଅଛି, ବିଟା କ୍ୟାରୋଟିନ୍ ଯେଉଁ ପ୍ରପର୍ଟି ଅଛି, ସେଗୁଡ଼ାକ ନଷ୍ଟ ହେଇଯାଏ। ଭିଟାମିନ୍ସ ବି ଯାହା ଥାଏ ସେଗୁଡ଼ା ନଷ୍ଟ ହେଇଯାଏ। ତେବେ ବେଶୀ ହାଇରେ ତାକୁ ଛଣାଛଣି କରନ୍ତୁନି, ଜଷ୍ଟ ଖାଲି ତେଲ ପକେଇକି ଫ୍ରାଏ କରନ୍ତୁ, ସେଇଟା ସବୁବେଳେ ଭଲ।
ଆଉ ତେଲର ମାତ୍ରାକୁ ବି ଟିକେ କମ୍ କରିବା ଆବଶ୍ୟକତା ରହୁଛି।
ନିଶ୍ଚୟ।
ଓକେ, ଆମ ସହିତ ଦର୍ଶକ ଯୋଡ଼ି ହେଇଛନ୍ତି, ଅନିତା ମ୍ୟାଡ଼ାମ୍ ଯୋଡ଼ି ହେଇଛନ୍ତି। ଆପଣଙ୍କ ପ୍ରଶ୍ନ କୁହନ୍ତୁ ମ୍ୟାଡ଼ାମ୍।
ସାର୍ ନମସ୍କାର।
ନମସ୍କାର।
ସାର୍, ହଜବେଣ୍ଡଙ୍କର ବିପିଟା ଟିକେ ରହୁଛି, 167/110 ରହୁଛି।
ସାର୍, ବୁଝିପାରିଲେ କ'ଣ ପ୍ରଶ୍ନ?
ବ୍ଲଡ଼ ପ୍ରେସର ରହୁଛି ତାଙ୍କର?
ଆଜ୍ଞା।
ହଁ, ତ ବ୍ଲଡ଼ ପ୍ରେସର ରହୁଛି ତାଙ୍କର। ଯେହେତୁ ବ୍ଲଡ଼ ପ୍ରେସର ରହୁଛି, ଏଇ ଏଜ୍ରୁ ଷ୍ଟାର୍ଟ ହେଲାଣି ବ୍ଲଡ଼ ପ୍ରେସର, ତେବେ ନିଶ୍ଚୟ ଭାବରେ ଆପଣଙ୍କୁ ଏବେଠୁ କେୟାରଫୁଲ୍ ହେବାକୁ ପଡ଼ିବ। ମୋଟା ଅଛନ୍ତି ନାହିଁ ଆପଣ ଦେଖନ୍ତୁ, ତା ସହିତ ରେଗୁଲାର ଏକ୍ସରସାଇଜ କରୁଛନ୍ତି ନାହିଁ, ଆପଣ ବ୍ଲଡ଼ ସୁଗାରଟା ବି ଥରେ ଚେକ୍ କରି ନିଅନ୍ତୁ।
ଆଜ୍ଞା।
ଆଉ ଯେଉଁ ମେଡ଼ିସିନ ଖାଉଛନ୍ତି ବ୍ଲଡ଼ ପ୍ରେସର ପାଇଁ ସେଇଟା କଣ୍ଟିନ୍ୟୁ ରଖନ୍ତୁ, ତା ସହିତ ରେଗୁଲାର ଚେକଅପ୍ରେ ରୁହନ୍ତୁ। ଯଦି ବ୍ଲଡ଼ ପ୍ରେସର ବଢ଼ୁଛି ତେବେ ତାର ଡୋଜ୍ ବି ଆମେ ବଢ଼େଇ ପାରିବା। ଏହା ସହିତ ଏଇଟା ତ ଗଲା ମେଡ଼ିସିନାଲ ପାର୍ଟ। ଯଦି ତା ସହିତ ଆପଣଙ୍କ ଡେଲି ରୁଟିନ୍ରେ ତାଙ୍କର ଏକ୍ସରସାଇଜ କୁହନ୍ତୁ, ସବୁବେଳେ କରିବେ ଏକ୍ସରସାଇଜ।
କରିବା ଦ୍ୱାରା ଆମର ବ୍ଲଡ଼ ପ୍ରେସର ମଧ୍ୟ କମିବାର ଚାନ୍ସେସ୍ ଅଛି। ଯୋଗ, ପ୍ରାଣାୟାମ, ମେଡ଼ିଟେସନ୍, ଏହାଦ୍ୱାରା ମଧ୍ୟ ବ୍ଲଡ଼ ପ୍ରେସର ବହୁତ ପରିମାଣର କମିବାର ଚାନ୍ସ ରିସ୍କ ଅଛି। ସେକେଣ୍ଡ, ଆପଣ ଯଦି ଲୁଣ ଅଂଶ କମ୍ କରିବେ, ପ୍ରତିଦିନ ଲୁଣର ମାତ୍ରା କମ୍ କରିବେ, 3 ଗ୍ରାମରୁ କମ୍ ଯଦି ଲୁଣ ଖାଇବେ, ତେବେ ନିଶ୍ଚୟ ଭାବରେ ବ୍ଲଡ଼ ପ୍ରେସର କମିବାର ଚାନ୍ସେସ୍ ଅଛି। ତା ସହିତ ଗ୍ରୀନି ଲିଫି ଭେଜିଟେବୁଲ୍ସ, ମିନ୍ସ ଆପଣ ଯଦି ସାଲାଡ୍ସ ଖାଇବାରେ ବା ପୋଟାସିୟମ୍ ରିଚ୍ ଡାଏଟ୍ ଆପଣ ଖାଉଛନ୍ତି, ସାଲାଡ୍ସ, ବ୍ରୋକୋଲି ହେଲା, ଏସବୁ ଜିନିଷ ଯଦି ଆପଣ ଖାଉଛନ୍ତି ଖାଇବାରେ, ନିଶ୍ଚୟ ଭାବରେ ବ୍ଲଡ଼ ପ୍ରେସର କମିବାର ଚାନ୍ସେସ୍ ଅଛି।
ଓକେ, ଶଶାଙ୍କ ଆମ ସହିତ, ଶଶାଙ୍କ ବାବୁ ବାଲେଶ୍ୱରରୁ ଯୋଡ଼ି ହେଉଛନ୍ତି। ଆପଣଙ୍କ ପ୍ରଶ୍ନ ସମ୍ପର୍କରେ ଜାଣିବାକୁ ଚାହିଁବୁ।
ସାର୍, ମୋର ଆକ୍ଚୁଆଲି ହାଇ ବ୍ଲଡ ପ୍ରେସର ଅଛି।
ଓକେ।
ଯୋଉଟାକି ଲାଷ୍ଟ ଥର ମୁଁ ଚେକ୍ କରିଥିଲି 160/110 ଥିଲା। ତ ସେତେବେଳେ ମୁଁ ଯାଇକି ଡକ୍ଟରଙ୍କ ଉପରେ କନସଲ୍ଟ କରିଥିଲି, ସେ ବ୍ଲଡ ଟେଷ୍ଟ କରେଇଥିଲେ। ଯୋଉଟା କୋଲେଷ୍ଟ୍ରଲ ମୋର ଥିଲା 261, ଆଉ ଗୋଟେ LDL ଥିଲା 190 ଏମିତି। ତ ତାପରେ କୋଲେଷ୍ଟ୍ରଲର ଟ୍ୟାବଲେଟ୍ ବି ଦେଇଥିଲେ ଆଉ ବ୍ଲଡ ପ୍ରେସର ଟ୍ୟାବଲେଟ୍। ତ ସାର୍, ମୁଁ କୋଲେଷ୍ଟ୍ରଲ ଲେଭେଲ କମ୍ କରିବା ପାଇଁ ଆଉ ଖାଇବା ପିଇବା କ'ଣ ରହିବ, ମୁଁ ସେଇଟା ଟିକେ ଜାଣି କନଫ୍ୟୁଜ ହଉଛି। ଯେମିତି ମିଲ୍କ ଖାଇ ପିଇ ପାରିବି କି ନାହିଁ?
ତ ଆପଣଙ୍କର ବ୍ଲଡ଼ ପ୍ରେସର ବି ଅଛି ଆଉ ଡିସ୍ଲିପିଡେମିଆ ବି ଅଛି, କୋଲେଷ୍ଟ୍ରଲ୍ ଅଛି, ଆପଣଙ୍କ ଏଜ୍ ବି ବହୁତ କମ୍, ତ ସେଇ ହିସାବରେ ବି ଆପଣ ଏବେଠୁ ମେଟାବଲିକ୍ ସିଣ୍ଡ୍ରୋମ୍ ଆପଣଙ୍କୁ ହେଲାଣି। ତେବେ ଏଇ ସିଚୁଏସନ୍ରେ ଆପଣ ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ ରଖିବେ, ତ ଯେଉଁ ମେଡ଼ିସିନ ଖାଉଛନ୍ତି ତାକୁ ରେଗୁଲାର କଣ୍ଟିନ୍ୟୁ କରନ୍ତୁ ଆଉ ଚେକଅପ୍ କରିବେ। ଏମିତି ନାହିଁ କି ଯେ ଗୋଟେ ମେଡ଼ିସିନ କଣ୍ଟିନ୍ୟୁ କରୁଛନ୍ତି, ତ ତା ସହିତ ଚେକଅପ୍ କରନ୍ତୁ, ବଢ଼ୁଛି ଯଦି ଆମେ ଆଉ କିଛି ଆଡ଼୍ କରିପାରିବା। ସେକେଣ୍ଡ, ତା ସହିତ ଡିସ୍ଲିପିଡେମିଆ ଆପଣ କହିଲେ କୋଲେଷ୍ଟ୍ରଲ୍ ବା ଟ୍ରାଇଗ୍ଲିସରାଇଡ୍ ଅଧିକା ରହୁଛି, ତ ତା ସହିତ ଆପଣଙ୍କୁ ଯାହା କୋଲେଷ୍ଟ୍ରଲ୍ ଲୋୟରିଂ ମେଡ଼ିସିନ ଗୁଡ଼ାକ ଅଛି, ତା ସହିତ ଆପଣ ଆଟୋରଭାଷ୍ଟାଟିନ୍, ରୋଜୁଭାଷ୍ଟାଟିନ୍ ଏଗୁଡ଼ାକ ଖାଇପାରିବେ। ତା ସହିତ ଆପଣ ଯଦି ସେଇଟା ଚେକ୍ କରନ୍ତୁ, ଇଣ୍ଟରମିଟେଣ୍ଟଲି 3 ମାସରେ ଥରେ ଖଣ୍ଡେ ଚେକ୍ କରନ୍ତୁ। ଯଦି ସେଇଟା ବି ବଢ଼ିକି ରହୁଛି ବା ସେଇ ଗୋଟେ ମେଡ଼ିସିନରେ କାମ ହେଉନି, ତେବେ ଆମେ କୋଲେଷ୍ଟ୍ରଲ୍ କମାଇବା ପାଇଁ ଆହୁରି କେତେ ଗୁଡ଼ାଏ ମେଡ଼ିସିନ ମଧ୍ୟ ଅଛି, ଆମେ ସେଇଟା ବି ୟୁଜ୍ କରିପାରିବା। ମେଡ଼ିସିନ ସହିତ ଆପଣ ଯେମିତି କହିଲି ଆଗ କ୍ୱେଶ୍ଚିନ୍ରେ ଯେ ଆପଣ ଲାଇଫଷ୍ଟାଇଲ୍ ଚେଞ୍ଜ କରନ୍ତୁ, ଆପଣ ଡେଲି ଏକ୍ସରସାଇଜ୍, ୟୋଗା କରନ୍ତୁ ଆଉ ଖାଦ୍ୟ ପଦାର୍ଥରେ ଆପଣ ଟିକେ ଫ୍ୟାଟି ଫୁଡ଼୍ ଆଭଏଡ଼ କରନ୍ତୁ। ପ୍ରତିଦିନ ଦେଖନ୍ତୁ ରସୁଣ ଖାଆନ୍ତୁ, ଦେଖିବେ ନିଶ୍ଚୟ ଭାବରେ କୋଲେଷ୍ଟ୍ରଲ୍ ମାତ୍ରା ଧୀରେ ଧୀରେ କମିବ। ତା ସହିତ ଆପଣ ଯେମିତି ହେଲେ ଫ୍ୟାଟି ଫୁଡ଼୍, ଯେମିତିକି ଆପଣଙ୍କର ଛଣାଛଣି ଜିନିଷ, ବରା, ପକୋଡ଼ି ଆଉ ପିଜା, ବର୍ଗର ଏମିତିଆ ଜିନିଷକୁ ଆଭଏଡ଼ କରନ୍ତୁ। ରେଡ଼୍ ମିଟ୍କୁ ଟୋଟାଲି ଆଭଏଡ଼ କରନ୍ତୁ। ଆପଣ ଯଦି ଚାହିଁବେ କେବଳ ଅଣ୍ଡାର ବାହାର ପଟଟା ଆପଣ ବା ଛୋଟ ମାଛ ଆପଣ ଖାଇପାରିବେ।
ନିଶ୍ଚୟ, ଆଶା କରୁଛି ତାଙ୍କର ପ୍ରଶ୍ନର ଉତ୍ତର ପାଇପାରିଥିବେ। ଆମ ସହିତ ପୁଷ୍ପାଞ୍ଜଳି ମ୍ୟାଡ଼ାମ୍ ଯୋଡ଼ି ହେଇଛନ୍ତି, ତାଙ୍କଠାରୁ ଜାଣିବା ପ୍ରଶ୍ନ କ'ଣ ରହୁଛି ଗଞ୍ଜାମରୁ। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି, ପ୍ରଶ୍ନ କୁହନ୍ତୁ।
ପ୍ରଶ୍ନ ହେଲା, ଥାଇରଏଡଟା ଆମର ମାନେ କେତେ ବର୍ଷ ଥରେ ଚେକ୍ କରାଯାଏ?
ଆଚ୍ଛା।
ଦେଖନ୍ତୁ, ଆପଣ ଥାଇରଏଡ଼ ଯାହା ବି ରଖିଛନ୍ତି ତ ସେଗୁଡ଼ାକ ଫିମେଲ
ଥାଇରଏଡ 5-6 ବର୍ଷ ତଳେ ଚେକ୍ ହେଇଥିଲା, ତ ଥାଇରଏଡ ନଥିଲା, କିନ୍ତୁ ମୋଟାପା ମାନେ ହେଇ ହେଇଯାଉଛି।
ବଢ଼ି ବଢ଼ି ଯାଉଛି।
ଥାଇରଏଡର ପ୍ରୋବ୍ଲେମ ଯୋଉ, ତ ଥାଇରଏଡଟା କେତେ ବର୍ଷରେ ଥରେ ଚେକ୍ କରିବା ଜରୁରୀ ନା କଣ?
ଫିମେଲ ମାନଙ୍କ କ୍ଷେତ୍ରରେ ଦେଖନ୍ତୁ, ଆପଣ ଯେମିତି ଏଜ୍ ଗ୍ରୁପରେ ଅଛନ୍ତି, ତ ଯେମିତି ହେଲେ ଆପଣ ଥାଇରଏଡ଼ ନଥିଲା ତ ଚାନ୍ସ ଅଛି କି ପୁଣି ନୂଆ ଡେଭଲପ୍ କରିବାର ଚାନ୍ସେସ୍ ଅଛି। ତ ପ୍ରତି 3 ମାସରେ ଆପଣ ଥରେ ଥରେ ଥାଇରଏଡ଼ର ଚେକ୍ କରିବେ। ତ ଏଇ ଯେଉଁ ଥାଇରଏଡ଼ ଯୋଗୁଁ ମଧ୍ୟ ଆପଣଙ୍କର ମୋଟାପଣ ବା ମେଦବହୁଳତା ହେବାର ରିସ୍କ ରହୁଛି। ତା ଯୋଗୁଁ ମଧ୍ୟ ଡିସ୍ଲିପିଡିମିଆ ବା କୋଲେଷ୍ଟ୍ରଲ ବଢ଼ିବାର ବି ଚାନ୍ସେସ୍ ଅଛି। ତା ଯୋଗୁଁ ପୁଣି ମେଟାବଲିକ୍ ସିଣ୍ଡ୍ରୋମ୍ ହେବାର ମଧ୍ୟ ଚାନ୍ସେସ୍ ରହିଛି। ତା ଯୋଗୁଁ ମୋଟାପଣ ଯୋଗୁଁ ପୁଣି ଓଷ୍ଟିଓଆର୍ଥ୍ରାଇଟିସ୍, କୋଲେଷ୍ଟ୍ରଲ ଏସବୁ ଜିନିଷ ବଢ଼ିବାର ରିସ୍କ ଅଛି। ତେଣୁ ଆପଣ ପ୍ରତି 3 ମାସରେ ଥରେ ଥରେ ଥାଇରଏଡ଼ର ଚେକ୍ କରାଇ ନିଅନ୍ତୁ।
ଓକେ, ଆଉ ଜଣେ ଦର୍ଶକ ଯୋଡ଼ି ହେଉଛନ୍ତି, ସନ୍ଧ୍ୟାରାଣୀ ମ୍ୟାଡ଼ାମ୍ ଦେବଗଡ଼ରୁ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ସାର୍, ମୋର ଟିକେ ବହୁତ ଏସିଡ୍ ହଉଛି। ଏସିଡ୍ ଛାତିଟା ବଥା ହୁଏ, ମୁଣ୍ଡ ବଥା ହୁଏ।
ଆଉ? ଓକେ, ଆପଣଙ୍କର ଏଜ୍ ଗ୍ରୁପ୍ ଯାହା ରହିଛି, ତ ଆପଣ ସେଇ ହିସାବରେ ଆପଣ ରେଗୁଲାର ଯଦି ଖାଲି ପେଟରେ ରୁହନ୍ତୁନି, ସବୁବେଳେ କିଛି ନା କିଛି ପାଣି ପିଉଥାନ୍ତୁ ବା ସ୍ମଲ୍ ସ୍ମଲ୍ ଟିଫିନ୍ ଖାଉଥାନ୍ତୁ। ତା ସହିତ ଆପଣ ଯଦି କହୁଛନ୍ତି କି ଏସିଡ଼ିଟି ହେଉଛି, ତେବେ ଆପଣ ଆଣ୍ଟାସିଡ୍ସ ୟୁଜ୍ କରିପାରିବେ। ତା ସହିତ ଗୋଟେ ଅଲ୍ଟ୍ରାସାଉଣ୍ଡ କେତେବେଳେ କରେଇ ନିଅନ୍ତୁ, କାରଣ ଫିମେଲଙ୍କ କେସ୍ରେ ୟୁଜୁଆଲି ଗଲଷ୍ଟୋନ୍ ହେବାର ବି ଚାନ୍ସେସ୍ ଥାଏ, ତ ତା ଯୋଗୁଁ ମଧ୍ୟ ଏସିଡ଼ିଟି ହୁଏ। ତ ଆପଣ ଥରେ ଥରେ ଗୋଟେ ଅଲ୍ଟ୍ରାସାଉଣ୍ଡ କରେଇ ନିଅନ୍ତୁ। ତା ସହିତ ରେଗୁଲାର ଇଣ୍ଟରଭାଲରେ କିଛି ଖାଉଥାନ୍ତୁ, ଆଣ୍ଟାସିଡ୍ ଏବଂ ପ୍ରୋଟନ୍ ପମ୍ପ ଇନହିବିଟର ୟୁଜ୍ କରନ୍ତୁ।
ଓକେ ସାର୍, ଉପଯୁକ୍ତ ମାତ୍ରାରେ ନିଦ ନ ହେବା ମେଟାବଲିକ୍ ସିଣ୍ଡ୍ରୋମର କାରଣ କି?
ହଁ, ବହୁତ ଗୁଡ଼ାଏ ଦେଖାହେଇଛି ଯେ ଯଦି ଆମର ନିଦ ଠିକ୍ସେ ହେଉନି, ତେବେ ଆମର କେତେ ଗୁଡ଼ାଏ ଜିନିଷ ରିଲିଜ୍ ହେଉଛି, ଯାହାଫଳରେ ହରମୋନ୍, ତାହା ଫଳରେ ସେମାନେ ମୋଟାପଣ କରୁଛନ୍ତି। ତ ଆମର ଏଇଟାକୁ କୁହାଯାଏ ପୁଣି again it is a lifestyle disease. ତ ଆଗେ ଆମେ ଶୋଉଥିଲୁ, ତ ଏବେ ନାଇଟ୍ ଡ୍ୟୁଟି ଆମକୁ କରିବାକୁ ପଡ଼ୁଛି। ତ ଏଇ ସବୁ ଜିନିଷ ମଧ୍ୟ ନାଇଟ୍ରେ ଆପଣ ଶୋଇବା କଥା, ଆପଣ ନ ଶୋଇକିରି ଚାହିଁକି ରହିଲେ, ତେବେ ତା ଯୋଗୁଁ ମଧ୍ୟ ହରମୋନ୍ ସିକ୍ରେସନ୍ ଡିଫର କରୁଛି, ତା ଯୋଗୁଁ ମଧ୍ୟ ମୋଟାପଣ ବଢ଼ୁଛି।
ଓକେ, ଆପଣଙ୍କର ପ୍ରତ୍ୟେକ ଦିନର ଯେଉଁ ଖାଦ୍ୟ ଶୈଳୀ ରହିଛି, ଯେଉଁ ଚାର୍ଟ ରହିଛି, ତାହା କେମିତି ହେବା ଆବଶ୍ୟକ? ଖାଦ୍ୟରେ କ'ଣ କ'ଣ ଆଡ଼୍ କରିବାର ଆବଶ୍ୟକତା ରହୁଛି?
ଓକେ, ସକାଳୁ ଆମେ ଯାହା ବି ଉଠୁଛେ, ତ ସକାଳୁ ବଡ଼ିକୁ ପାଣି ଦରକାର। ତ ଯେମିତି ହେଲେ ଆମେ ରାତି ଯାକ ଫାଷ୍ଟିଂରେ ରହିଥାଉ, 6 ଆୱାର 8 ଆୱାର୍ସର ଆମେ ସ୍ଲିପ୍ ପରେ ଆମେ ଦେହରେ ପାଣିର ମାତ୍ରା କମ୍ ଥାଏ। ତେବେ ସକାଳୁ ଉଠିକି ଯେମିତି ହେଲେ ଆପଣ 1 ଲିଟର ପାଣି ପିଅନ୍ତୁ, ଯାହାଫଳରେ ବଡ଼ିର ଯାହା ଡେଫିସିଏନ୍ସି ଥିଲା ସେଇଟା ମେକଅପ୍ ହେଇଯିବ। ଆପଣ ଉଠିକିରି ଏକ୍ସରସାଇଜ୍, ୟୋଗା କିଛି କରନ୍ତୁ। ତାପରେ ସକାଳର ଟିଫିନରେ ଆପଣ ମିନିମମ୍ ଗୋଟେ ସ୍ପ୍ରାଉଟେଡ୍ ଗ୍ରେନ୍ସ ବା ଗଜା ମୁଗ, ଗଜା ବୁଟ ଏମିତିଆ ଜିନିଷ ପ୍ରିଫର୍ କରନ୍ତୁ। ତା ସହିତ ଆପଣ ଯେମିତି ଖାଉଛନ୍ତି ଯେ ରୁଟି ହେଲା କିମ୍ବା ଆପଣ ଇଟଲି ହେଲା ତ ବା ଚୁଡ଼ା ହେଲା, ଏମିତିଆ ଜିନିଷ ପ୍ରିଫର୍ କରନ୍ତୁ। ସକାଳେ ଫ୍ୟାଟି ଫୁଡ଼୍ ବା ଯେମିତି ଛଣାଛଣି ଜିନିଷ ଟିକେ ଆଭଏଡ଼ କରନ୍ତୁ ବା ପୁରୀ, ପରଟା ଏଇଭଳିଆ ଜିନିଷ ଆଭଏଡ଼ କରନ୍ତୁ। ତାପରେ ଆସିଲା ଲଞ୍ଚକୁ। ତ ଲଞ୍ଚ ବିଫୋର୍ ଲଞ୍ଚ ବି ଆପଣ ଯଦି ମଝିରେ ମଝିରେ କିଛି କିଛି ଖାଉଥାନ୍ତୁ, କାରଣ ଆମେ ଯଦି 8ଟା ବେଳକୁ ଲଞ୍ଚ କରିଥିବା, 2ଟା ବେଳକୁ ସକାଳେ ବ୍ରେକଫାଷ୍ଟ କରିଥିବା, 2ଟା ବେଳକୁ ଲଞ୍ଚ କରିବା, ତ ବହୁତ ଗ୍ୟାପ୍ ହେଇଯିବ। ତ ମଝିରେ ଆପଣ କିଛି ନା କିଛି ଫ୍ରୁଟ୍ସ ଖାଆନ୍ତୁ କିମ୍ବା ଦହି ଲସି ପିଅନ୍ତୁ, ଏମିତି ଜିନିଷ କରନ୍ତୁ। ତାପରେ ଆସିଲା ଲଞ୍ଚ। ଲଞ୍ଚରେ ଆପଣ ଯଦି ରୁଟି ଖାଇପାରିବେ କି ରାଇସ୍ ବି ଖାଇପାରିବେ, ତା ସହିତ ସନ୍ତୁଳା, ତରକାରୀ ଯାହା ବି ରହିଛି ଏଇସବୁ ଜିନିଷ ୟୁଜ୍ କରନ୍ତୁ। ଆଉ ରହିଲା କି ସାଲାଡ଼। ପ୍ରଥମେ ଯେତେବେଳେ ବି ଗୋଟେ ଖାଦ୍ୟ ଖାଉଛନ୍ତି, ତ ପ୍ରଥମେ କିଛି ସାଲାଡ଼ ଖାଇଲେ ଆମକୁ ଦେହକୁ ଫାଇବର ଜାତୀୟ ଖାଦ୍ୟ ଯିବ ଏବଂ ସେଇଟା କୋଲେଷ୍ଟ୍ରଲର ଆବଜର୍ପସନକୁ ପ୍ରିଭେଣ୍ଟ କରିବ, ଯାହାଫଳରେ ଡିସ୍ଲିପିଡେମିଆ ଏଗୁଡ଼ାକ ସବୁ କମିବ। ତାପରେ ରହିଲା କି ଆପଣଙ୍କର ଟିଫିନ୍, ତ 4ଟାରୁ 5ଟା ଭିତରେ ଆପଣ ସ୍ମଲ୍ ସ୍ନାକ୍ସ କିଛି ଟିଫିନ୍ କରିପାରିବେ। ତାପରେ ସନ୍ଧ୍ୟା ରାତିରେ ମେନ୍ ହେଉଛି କି ରାତିରେ ତ କାହିଁକିନା ରାତିରେ ଖାଦ୍ୟ ଏମିତି ହେବା ଦରକାର ଯେଉଁଟାକି ଲାଇଟ୍ ଫୁଡ଼୍ ହେବା କଥା, କାହିଁକିନା ଆମେ ତାପରେ ଆଉ କିଛି କାମ କରୁନେ, ଶୋଇକି ରହୁଛେ, ତ ମେଟାବଲିଜମ୍ ବହୁତ ପରିମାଣରେ କମିଛି। ତେବେ ରାତିରେ ଆପଣ କେବେ ବି ହାଇ କ୍ୟାଲୋରି ଫୁଡ଼୍ ଖାଇବେନି। ମିନ୍ସ ଆପଣ ଆଇସ୍କ୍ରିମ୍, ଆମର ଗୋଟେ ଅଭ୍ୟାସ ଥାଏ କୁଆଡ଼େ ଗଲେ ଭୋଜିରେ ଆଇସ୍କ୍ରିମ୍ ଖାଇଦେବା କିମ୍ବା ରାତିରେ ମଟନ୍ ଖାଇବା, ରାତିରେ ଚିକେନ୍ ଖାଇବା, ତ ଏଇସବୁ ଜିନିଷ ଖାଇବା ଦ୍ୱାରା ଲାଇଟ୍ ଫୁଡ଼୍ ଆମେ ଗ୍ରହଣ କରିବା କଥା।
ଲାଇଟ୍ ଫୁଡ୍ ଗ୍ରହଣ କରିପାରିବେ। ଅର୍ଥାତ୍ ଏଇଭଳି ଭାବରେ ଆମେ ଯଦି ସନ୍ତୁଳିତ ଆହାର ଗ୍ରହଣ କରୁଛୁ ଏବଂ ଆମେ ନିତିଦିନ ବ୍ୟାୟାମ କରୁଛୁ ଏବଂ ସବୁଠୁ ବଡ଼ କଥା ନିଦ୍ରା, ଉପଯୁକ୍ତ ମାତ୍ରାରେ ନିଦ୍ରା ଗ୍ରହଣ କରୁଛୁ, ଜଙ୍କ ଫୁଡ଼କୁ ଆଭଏଡ଼ କରୁଛୁ, ନିଶା ଦ୍ରବ୍ୟରୁ ଆଭଏଡ଼ କରୁଛୁ, ତାହେଲେ ନିଶ୍ଚିତ ଭାବରେ ଆମେ ଗୋଟେ ସୁସ୍ଥ ଜୀବନଶୈଳୀ ମେଣ୍ଟେନ୍ କରିପାରିବା। ସାର୍, ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ ଆମ କାର୍ଯ୍ୟକ୍ରମକୁ, ଏତେ ଗୁରୁତ୍ୱପୂର୍ଣ୍ଣ ଟିପ୍ସ ମଧ୍ୟ ଦେଲେ ଆମ ଦର୍ଶକଙ୍କୁ ଏବଂ ତାଙ୍କର ପ୍ରଶ୍ନର ମଧ୍ୟ ଉତ୍ତର ଦେଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସମୟ ସରିଛି, ବର୍ତ୍ତମାନ ପାଇଁ ଫିଟ୍ ରହୁ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।